ଅଳିଆ ହେଉଛି ଓଲିଉଡ। ଅଭିନେତ୍ରୀ ନା ପ୍ରଯୋଜକ, କାହାର ରହିଛି ଭୁଲ? ଟୁଟୁ ନାୟକ ଓ ପ୍ରକୃତି ମିଶ୍ର ବିବାଦ ସାରା ରାଜ୍ୟକୁ ଉଠାଉଛି ଓ ପକାଉଛି। କିନ୍ତୁ ୟା ଭିତରେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ଘଟଣା ପଛର ପ୍ରକୃତ କାରଣ କ'ଣ? ଯାହା ସବୁ ଘଟୁଛି ତାହା ପ୍ରୟୋଜିତ ନା ସ୍ୱାଭାବିକ? ଏହି ବାଦ ବିବାଦ ଭିତରେ କାହାର କେତେ କ୍ଷତି ଓ କାହାର କେତେ ଲାଭ ହେବ, ସମସ୍ତେ ଜାଣନ୍ତି। ଗ୍ଲାମର ଦୁନିଆରେ କାଷ୍ଟିଂ କାଉଚ ଭଳି ଅନେକ ଘଟଣା ଅତି ସାଧାରଣ। କିନ୍ତୁ କେହି ଯଦି ସୀମା ଟପେ ଓ ଯଦି ସାମ୍ନାରେ ସାହସୀ ଝିଅଟିଏ ପଡ଼ିଯାଏ, ତେବେ ଯାଇ ଏସବୁ ଗୁମର ପଦାକୁ ଆସେ। କେବଳ ପୁରୁଷ ପ୍ରଯୋଜକଙ୍କ ନାଁରେ ଏମିତି ବିବାଦ ଉଠିଛି ତାହା ନୁହେଁ, ବେଳେବେଳେ କିଛି ମହିଳା ପ୍ରଯୋଜିକା ମଧ୍ୟ ଏଭଳି ମାମଲାରେ ଛନ୍ଦି ହୋଇଛନ୍ତି। ମହିଳା ପ୍ରଯୋଜିକାଙ୍କ ଟିମ୍ ବିରୋଧରେ ସ୍ୱର ଉଠାନ୍ତି ଅଭିନେତ୍ରୀ, ଆଉ କୁହାଯାଏ ସେ ମହିଳା ପ୍ରଯୋଜିକା ମଧ୍ୟ ଏଥିରେ ସାମିଲ ଅଛନ୍ତି। କିନ୍ତୁ ଅନେକ ଘଟଣା ଯେଉଁ ସମୟରେ ଘଟେ, ସେ ସମୟରେ ପଦାକୁ ଆସିନଥାଏ, ପରେ ଆସିଥାଏ ଏସବୁ ଘଟଣା ପଦାକୁ। ଆଉ ଏଥିରୁ ସ୍ପଷ୍ଟ ହୁଏ, ସ୍ୱାର୍ଥରେ ବାଧା ପଡ଼ିବା ପରେ ଏସବୁ କଥା ସାମ୍ନାକୁ ଆସିଛି। କିନ୍ତୁ ରଙ୍ଗୀନ ଦୁନିଆରେ ଏହି ତୁ ତୁ ମେ ମେ ବି ସାଧାରଣ ଲୋକଙ୍କୁ ମନୋରଞ୍ଜନ ଦୁନିଆରେ ଏନଗେଜ୍ କରି ରଖେ। କିନ୍ତୁ ବଳି ପଡ଼ିଯାଆନ୍ତି କିଛି ନ୍ୟୁ କମର, ଯେଉଁମାନେ ଏହି ଇଣ୍ଡଷ୍ଟ୍ରିକୁ ନେଇ ଅନେକ ସ୍ୱପ୍ନ ଦେଖନ୍ତି। ସେମାନଙ୍କ ମଧ୍ୟରେ ଅନେକ ଏଭଳି ଘଟଣା ପାଇଁ ନିଜ କ୍ୟାରିୟରକୁ ନେଇ ଦ୍ୱନ୍ଦ୍ୱରେ ରୁହନ୍ତି। ଯେଉଁମାନଙ୍କର ରେଫରେନ୍ସ ଅଛି, ସେମାନେ ତ କେମିତି ନା କେମିତି ଆଗକୁ ବଢ଼ିଯାଆନ୍ତି, କିନ୍ତୁ ଯେଉଁମାନଙ୍କର ରେଫରେନ୍ସ ନଥାଏ, ସେମାନେ ଏ ଭିତରେ ପେଶି ହୋଇଯାଆନ୍ତି। ସେମାନଙ୍କର ଯନ୍ତ୍ରଣା ଅସହ୍ୟ ହୋଇପଡ଼େ। ଏସବୁ ଘଟଣାକୁ ଦ୍ୱାହି ଦେଇ ସେମାନଙ୍କୁ କାମ ଦେବାକୁ କେହି କେହି କୁନ୍ଥୁ କୁନ୍ଥୁ ହୁଅନ୍ତି, ଆଉ ବାଧ୍ୟ ହୋଇ ପୁଣି ଥରେ ସେହି ନୂଆ କଢ଼ିମାନେ ଏମାନଙ୍କ ଚକ୍କରରେ ପଡ଼ି ଘାଣ୍ଟି ହୁଅନ୍ତି। ଅସହ୍ୟ ହେଲା ପରେ କିଛି ମୁହଁ ଖୋଲନ୍ତି, ଆଉ କିଛି ନିଜ ଭବିଷ୍ୟତ ପାଇଁ ବାଧ୍ୟ ହୋଇ ସବୁଦିନ ପାଇଁ ଚୁପ୍ ହୋଇଯାଆନ୍ତି। ଯେଉଁମାନଙ୍କର ବ୍ୟାକିଂ ଟେକିଂ ଅଛି, ସେମାନେ ତ ଆଗକୁ ପଳାଇଯାଆନ୍ତି, କିନ୍ତୁ ଯେଉଁମାନଙ୍କର ଏହି ଇଣ୍ଡଷ୍ଟ୍ରିରେ କେହି ନଥାନ୍ତି, ସେମାନେ ଖାଲି ଏଭଳି ଘଟଣା ପାଇଁ ଘାଣ୍ଟି ହୁଅନ୍ତି। ଏସବୁ ଆରୋପ ପ୍ରତ୍ୟାରୋପ ଭିତରେ ସେହି ଅସହାୟ ନୂଆ ଗ୍ଲାମରର କଢ଼ିମାନେ ସଂଘର୍ଷ କରି ସ୍ୱପ୍ନକୁ ଶେଷରେ ମାରିଦିଅନ୍ତି। କିନ୍ତୁ ଆଜିର ଏହି ସୋସିଆଲ ମିଡିଆ ଯୁଗରେ ଏଭଳି ସ୍ୱର ଉଠିବା ପରେ ଧୀରେ ଧୀରେ ଓଲିଉଡ ଅଳିଆ ସଫା ହେବା ସହିତ ଆଗାମୀ ପିଢ଼ି ପାଇଁ ସୁରକ୍ଷା କବଚ ସାଜିବ ବୋଲି ଅନେକ ଆଶା ବାନ୍ଧୁଛନ୍ତି। Bureau report, office reporter.